ବୋଇରାଣୀ ଅଞ୍ଚଳର ଆଉ ଗୋଟେ ପୁଅ ଭଲ ପାଇଲା, ବାଲିସାହିର ଗୋଟେ ପୁଅ ଭଲ ପାଇଲା ସେ କିନ୍ନରକୁ। ଭଲ ପାଇବା ଭିତରେ ତାକୁ 5 ବର୍ଷ ହେଲା ଭଲ ପାଇଲା। ତାର ପଇସା ପତ୍ର ଲୁଟିକିରି ନେଲା। ତା ମା, ଭଉଣୀ, ବାପା, ମା, ଜୋଇଁ, ମାମୁଁ ସମସ୍ତେ ଜାଣିଲେ। ପଇସା ନେଲା ବେଳକୁ ଭଲ ପାଉଥିଲେ ଆଉ ଦେହ ସହିତ ବି ଖେଳିଲା। ପଇସା ନେବାକୁ ଭଲ ପାଉଥିଲେ ମା, ଭଉଣୀ ସମସ୍ତେ, ଜୋଇଁ ବି ଭଲ ପାଉଥିଲେ। କିନ୍ତୁ ଏବେ ପଇସା ପତ୍ର ଟିକେ ବାକି ହେଲା, ଘର ହେଲା, ଆଉ ପଇସା ପତ୍ର ନଦେଲା ବେଳକୁ ସେ ପୁଅକୁ ବତାବତି କରି ତାକୁ ବାହାରକୁ ପଠେଇ ଦେଉଛନ୍ତି। ଆସିଲେ ମାନେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ, ଦୁଇ ତିନିଟା ଏଫଆଇଆର୍ ବି ଦେଲୁଣୁ। ଥାନାବାଲା ସବୁ ବୁଝାମଣା କରିକିରି ତାଙ୍କ ଗାଁ ଲୋକକୁ ଡାକିକିରି ସବୁ କମ୍ପ୍ରମାଇଜ କରିଦେଉ। ଭଲ ପାଉଥିଲା 5 ବର୍ଷ ହେଲା ସାର୍। ଆମେ ପୁଅ ଝିଅ ମାନେ ଯେମିତି ଗୋଟେ ଝିଅ ଯେମିତି ଗୋଟେ ପୁରୁଷକୁ ଭଲ ପାଏ, ଗୋଟେ ପୁରୁଷ ଯେମିତି ଗୋଟେ ଝିଅକୁ ଭଲ ପାଏ, ଗୋଟେ କିନ୍ନର ସେମିତି ଗୋଟେ ପୁଅକୁ ଭଲ ପାଏ ଆଜ୍ଞା। ଆମେ ଯେତେବେଳେ ସେ ମାଇଚିଆ ଥିଲୁ କି ଛକା ଥିଲୁ କି ଯାହା ହେଲୁ, 10-12 ବର୍ଷ ପରେ ଆମ ଚାଲିଚଳନ ଢଙ୍ଗ ସବୁ ଜଣାପଡ଼ିଲା। ଆମେ ଗୋଟେ କିନ୍ନର ହେଲି। ତାହେଲେ ଯେତେବେଳେ ଆମର ମଇନର ଫିଟିଲା, ଆମ ଦି ଗୋଟେ ପୁରୁଷ ଦରକାର। ଆମେ ଯେତେବେଳେ ଘରୁ ବାପା ମା ଶୋଇଥିବେ, ସେଥିରୁ ଉଠି ଦାଣ୍ଡକୁ ପଳେଇ ଆସିବୁ, କୌଣସି ଟୋକା ପାଖକୁ କୁଆଡ଼େ କ'ଣ ଥିବ ବୋଲି ଆମେ ଧାଇଁ ପଳେଇ ଆସିବୁ। ସେତେବେଳେ ବାପା ମା, ଭାଇ ଭଉଣୀ ସମସ୍ତେ ଜାଣିଲେ। ସେତେବେଳେ ମାଇଚିଆ ଛକା, ଇଏ ଖରାପ କାମ କରୁଛି, ଖରାପ ରାସ୍ତାକୁ ଯାଉଛି। ବାପା ମା ଘରୁ ଧକ୍କା ମାରି କାଢ଼ିଲେ, ଭାଇମାନେ ଧକ୍କା ମାରି କାଢ଼ିଲେ। ଗୋଟେ ପ୍ରସ୍ତାବ ଆସିବ ଭଉଣୀମାନଙ୍କ ପାଇଁ ହେଲେ, ମାନେ ତା ଘରେ ଗୋଟେ ମାଇଚିଆଟେ ଅଛି, ତା ଘରୁ ଗୋଟେ ଝିଅଟେ ନେବା କି, କେତେ ଅପମାନ ଲାଗୁଛି ସାର୍ ଆମତିକି। ତାପରେ ବାପା ସାଙ୍ଗରେ ଆଜି ଯାଉଥିବ, ମା ସାଙ୍ଗରେ ଯାଉଥିବ, ଭଉଣୀ ସାଙ୍ଗରେ ଯାଉଥିବ, ଗାଁରେ କିଏ ଭାଉଜ ହବ, କିଏ କ'ଣ ହବ, ଲେଖା ଟାହି ଟାପରା କରୁଛନ୍ତି। ଏ ମାଇଚିଆ, ଇଏ ଆଲୋ, ଏ ନାନୀ ଆଲୋ କହି ଟବାଲ ଭିଡ଼ି ଦେବେ। ଆମ ମୁଣ୍ଡଟା, ଆମ ବାପାର ମୁଣ୍ଡଟା ଯେତେବେଳେ ବଡ଼ ବଡ଼ ହେଇ କାନ୍ଦିବେ, ଆମକୁ ସେତେବେଳକୁ କଷ୍ଟ ଲାଗିଲା। ସେଥିପାଇଁ ଆମେ ଘର ଛାଡ଼ି ଆସି ବାହାରେ ରହିଲୁ। ବାହାରେ ରହିକିରି ଘର ଭଡ଼ା କରି, କିଏ ଘର ଭଡ଼ା ଦେଉନଥିଲା, କିଏ ଇଏ କରୁନଥିଲା, ରହିଲୁ। ରହିଲା ପରେ ଆମ ଷ୍ଟାଟସରେ ମୋର ଗୋଟେ ଭଉଣୀ, ମାନେ ଗୋଟେ ପୁଅ ସାଙ୍ଗ, ଗୋଟେ ପୁଅ ଭଲ ପାଇଲା, ଫେସବୁକ୍ରେ ଭଲ ପାଇଲା। ପ୍ରତିଶ୍ରୁତି ଦେଲା, ମୁଁ ତମକୁ ରଖିବି, ସାରା ଜୀବନ ସାରା ରଖିବି। ଆଉ ସେ ବି କହିଥିଲା ରଖିବି। ଆଉ ମୁଁ ଘରେ ଗୋଟିଏ ପୁଅ, ମୁଁ ଯଦି ବାହା ହୁଏ, ଇଏ ବି କହିଥିଲା, ତମେ ଯଦି ବାହା ହେବ ମୁଁ ବାହା କରେଇବି, ତମର ପୁଅ ଝିଅ ହେଲେ ମୋତେ ପଚାରିବ ଆଉ ତାକୁ ବି ପଚାରିବ, ଆଉ ମୋର ଆଉ କିଏ ନାହିଁ, ତମେ ହେଲେ ମୋର ସୁଖ ଦୁଃଖର ସାଥୀ କହିକିରି ଦୁଇ ଜଣ ଯାହା ଭଲ ପାଇବା ହେଇକିରି 5 ବର୍ଷ ହେଲା ରହିଲେ। 5 ବର୍ଷ ହେଲା ରହିଲା ପରେ ଏ ପୁଅ ଗୋଟେ ଗ୍ରୁପରୁ ଉଠେଇକିରି 70-90 ହଜାର ଟଙ୍କା ଉଠେଇ ଆଣିଲା ଗୋଟେ ଲେଡ଼ିସ୍ ଗ୍ରୁପରୁ। ସେ ଯଦି ନ ରଖିବ, ଆଉ ତା ଘରେ ଯାଇ ମାନେ ଓଡ଼ିଶା ସାରା କିନ୍ନର ଆସି ତା ଘରେ ଯାଇକି ବସିବୁ। ସେ ମୋର ଗୋଟେ କିନ୍ନର ଭଉଣୀକି ନଷ୍ଟ କରିଦେଲେ ନା, ତାର ଚରିତ୍ର ପଦାରେ ପକେଇଦେଲେ। ତାର ବାପା ମା, ଭାଇ ଭଉଣୀ ସମସ୍ତେ ଅଛନ୍ତି ଗାଁରେ। ଗୋଟେ କିନ୍ନର ହେଲେ ବି ସମାଜରେ ସମସ୍ତେ ଆମର, ସମସ୍ତେ ଆମର ବାପା ମା, ସମସ୍ତଙ୍କ ଦ୍ୱାରା ବଞ୍ଚୁଛୁ, ସମସ୍ତଙ୍କ ଦ୍ୱାରା ଖାନ୍ଦରେ ଯିବୁ। ଆମେ ବି ଧାରଣା ଦେବୁ, ଏଇଠି ଦେବୁ, ଏ କବି ସୂର୍ଯ୍ୟନଗର ଥାନାରେ ବି ଧାରଣା ଦେବୁ। ନାଇଁ, ଥାନାରେ ନ୍ୟାୟ ମିଳୁନି। ଥାନାରେ ଯେଉଁ ଆଇଆଇସି ଖରାପ ବ୍ୟବହାର ଦେଖେଇଲେ, ଆଜି ମୁଁ ମିଡ଼ିଆ ବାଲା ସମସ୍ତଙ୍କୁ କେତେ ରିକ୍ୱେଷ୍ଟ କରି ଡାକିଛି, ମୋ ପିଲାମାନଙ୍କୁ ଗାଡ଼ି ଭଡ଼ା କରି ସମସ୍ତଙ୍କୁ ଡାକିଛି। ପିଲାମାନେ ମୋର ଆସୁଛନ୍ତି। ଯେଉଁ ଆଇଆଇସି ଆମେ ଯେଉଁ ଦିଅକ୍ଷର ମାନେ ଭାଷାରେ ଖରାପ ଭାଷା କରିଛି, ଆଜି ସେଇ ଆଇଆଇସି ଆଉ ମୁଁ ତାର ମୋର ସଂଘର୍ଷ କରିବୁ।